ମେସେଜ ସମସ୍ତଙ୍କୁ ଦିଆହେଇଛି ଯେ ରିଜେକ୍ଟ ହେଇଛି ବୋଲି, ତଥାପି ସେମାନେ ପଳେଇ ଆସୁଛନ୍ତି।
କାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ, ଆଉ ଆଜି ହବିଷ୍ୟାଳୀ ଧାରଣା ଦେଉଛନ୍ତି। ଆଉ ଧାରଣା ପଛର କାରଣ ହେଉଛି କୌଣସି ବି ପ୍ରକାରର ପାରଦର୍ଶିତା ରହିନାହିଁ ରେଜିଷ୍ଟ୍ରେସନ ସମୟରେ, ଆଉ ଯେଉଁଥିପାଇଁ ଅନେକ ସାରା ବୁଢ଼ୀ ମା ମାନେ ଆସି ଛିଡ଼ା ହୋଇଛନ୍ତି ଆଉ ବାଧ୍ୟ ହୋଇଛନ୍ତି ଆଜି ଧାରଣା ଦେବା ପାଇଁ। କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କ ରହଣି ସମେତ ବୃନ୍ଦାବତୀ ନିବାସରେ ସେମାନେ ମାଗିଛନ୍ତି ଯେଉଁଭଳି ସୁବିଧା ଦିଆଯାଉଛି ରେଜିଷ୍ଟର କରିଥିବା ମହିଳାମାନଙ୍କୁ, ସେ ସୁବିଧା ତାଙ୍କୁ ମଧ୍ୟ ମିଳୁ। ତେବେ ଏହି ପ୍ରକ୍ରିୟାରେ କିଛି ଏଭଳି ତ୍ରୁଟି ରହିଥିବା କାରଣରୁ ଏ ସମସ୍ୟା ସାମ୍ନାକୁ ଆସୁଥିବା କୁହାଯାଉଛି।
ନବୀନ ପ୍ରଥମ ବର୍ଷ ଏଇଠି ତମ୍ବୁ ଟାଣିକି ଆମକୁ ରଖିଛି। ମୁଁ 5 ବର୍ଷ ତା ପାଖରେ ରହିଛି, ତାକୁ କୋଟି ସଲାମ, ତା ପାଦ ତଳକୁ ସଲାମ। ଏ ବାବୁ ମୋତେ ରଖନ୍ତୁ, ଆଉ କିଛି।
ନବୀନ ଯେମିତି ଦଉଥିଲା ଥାଇତ, ସେମିତି ଗୋଟେ ଥାଇତ ଦେବେ ନା ଦେବେନି? ଥାଇତ ଯଦି ନ ଦେବେ, କ'ଣ ପାଇଁ ପଞ୍ଚାୟତରେ ନେଇକି ଲିଷ୍ଟ ମାରିଥିଲେ? କ'ଣ ପାଇଁ ଲିଷ୍ଟ ମାରିଥିଲେ ଯାଇକି ପଞ୍ଚାୟତରେ? ତାକୁ ଟିକେ ଲଜ୍ଜା ନାହିଁ?
ଅନ୍ୟପଟେ ଏ ସମୟରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିଛନ୍ତି ଅନେକ, ଆଉ କହିଛନ୍ତି ଯେ ଅନେକ ବର୍ଷ ହେବ ସେମାନେ ଆସୁଛନ୍ତି, କିନ୍ତୁ ଏଇ ବର୍ଷ ଏତେ ଅସୁବିଧା କାହିଁକି? ତେବେ ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟା 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କୁହାଯାଇଥିଲା। ମାତ୍ର 2500 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ଏଠାରେ ରୁମ୍ ନ ପାଇ ଏବେ ଧାରଣାରେ ବସିଛନ୍ତି। ଅନେକଙ୍କର ପିଲାମାନେ ମାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ କିଏ ନିଜ ସୁବିଧାରେ ବି ଆସିଛି। ତେବେ ସମସ୍ତେ କାଲି ବ୍ରତ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ସୁବିଧା ଦେବା ପାଇଁ ମଧ୍ୟ କହିଥିଲେ। ତେବେ ଏଭଳି ସ୍ଥିତିରେ ସେମାନେ ପୁରୀ ପହଞ୍ଚିଥିବା ବେଳେ ସେମାନଙ୍କୁ ବୃନ୍ଦାବତୀ ନିବାସରେ ରହିବାକୁ ଜାଗା ହିଁ ମିଳିନାହିଁ।
ଆମର 2500 ଲୋକଙ୍କର ରେଜିଷ୍ଟ୍ରେସନ ହେଇଥିଲା, ସେମାନେ ସବୁଙ୍କୁ ମେସେଜ ଦିଆହେଇଥିଲା ଯେ କେଉଁ କେଉଁ ସେଣ୍ଟରକୁ ଆସିବେ। ଆଉ ପାଖାପାଖି 1100 ଲୋକଙ୍କର ରିଜେକ୍ଟ ହେଇଥିଲା। ସେମାନଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ ତାଙ୍କ କେଉଁ କାରଣରେ ରିଜେକ୍ଟ ହେଇଛି ବୋଲି, ତଥାପି ସେ ଲୋକମାନେ ପଳେଇ ଆସିଛନ୍ତି। ତେଣୁ ସେମାନଙ୍କ ପାଇଁ ଏଠି ରହିବାର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ସେମାନେ ଏଠୁ ଛାଡ଼ିକି ଯିବେ, ଯେଉଁମାନଙ୍କର ହେଇଛି ସେମାନେ ରହିବେ।
ତେବେ ଘଟଣା ଘଟିବା ପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କୁ ବି ରହିବାକୁ ଦିଆଯିବ ବୋଲି କହିଛନ୍ତି ପୁରୀ ପ୍ରଶାସନ ପକ୍ଷରୁ। ତେବେ ହବିଷ୍ୟାଳୀ କୌଣସି ବି ପରିସ୍ଥିତିରେ କାର୍ତ୍ତିକ ମାସରେ ପୁରୀରେ ରହିବେ ବୋଲି କହୁଥିବା ବେଳେ ଆଉ ଅନେକ ନିରାଶ ହୋଇଛନ୍ତି। କିଛି ତ କହୁଛନ୍ତି ମୋର ଖାଇବା ଦରକାର ନାହିଁ, କିନ୍ତୁ ମୋତେ ଜାଗା ଟିକିଏ ଦେଇଦିଅ।
ମୋ ସାଥିରେ କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ମୁଁ କେମିତି କୁଆଡ଼େ ଯିବି? ମୁଁ ଯେଉଁ 200 ଟଙ୍କା ଖର୍ଚ୍ଚ କରିକି 300 ଟଙ୍କା ଆସିଛି, ମୁଁ କେମିତି ଯିବି ଏଠୁ? ଆପଣ ସେଠି ମୋତେ ଟିକେ ଜାଗା ଦିଅନ୍ତୁ, ଖାଇବାକୁ ନ ଦିଅନ୍ତୁ। ସେ ଆମେ ଅନଲାଇନରେ ପକେଇଥିଲୁ, ଆମର କାଟି ଦେଇଛନ୍ତି।
ତେବେ ଘଟଣାରେ ଅନ୍ୟପଟେ କହିଛନ୍ତି ଆଇନ ମନ୍ତ୍ରୀ ଯେ ହବିଷ୍ୟାଳୀଙ୍କ ସୁବିଧା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ତେବେ ପଞ୍ଜୀକରଣ ପାଇଁ ନିର୍ଦ୍ଦିଷ୍ଟ ସମୟ ଥିଲା, ପଞ୍ଜୀକରଣ ସେ ସମୟରେ କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଯେଉଁମାନେ ଏଥିରେ ପଞ୍ଜୀକରଣ କରିନାହାନ୍ତି ଆଗାମୀ ବର୍ଷ ସେମାନେ ପଞ୍ଜୀକରଣ କରି ଆସିବା ପାଇଁ ମଧ୍ୟ କୁହାଯାଇଛି। ତେବେ ହବିଷ୍ୟାଳୀଙ୍କ ରହଣିଠୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ହେଲେ ଏପଟେ କିଛି ମାଆମାନଙ୍କର ଅଭିଯୋଗ ଯେ ତାଙ୍କ ପଞ୍ଜୀକରଣ ହିଁ କାଟି ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବେ କେଉଁ ପ୍ରକାରର ବ୍ୟବସ୍ଥା କରୁଛି, ଯେଉଁମାନେ ଏବେ ବି ଅଣପଞ୍ଜୀକୃତ ଭାବେ ପୁରୀରେ ରହିଛନ୍ତି।
ମୋର ଏ ବର୍ଷ 2500 ଲୋକ କହିଥିଲେ ସରକାର ରଖିବା ପାଇଁକା, ତାଙ୍କର ସିରିଏଲ୍ ନମ୍ବର ବି 2024ରେ ଅଛି, କିନ୍ତୁ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି। କ'ଣ ପାଇଁ ରିଜେକ୍ଟ କରିଛନ୍ତି? ଏଇ ସରକାର ଆସିଲା ପରେ ଏମିତି କ'ଣ ପାଇଁ ହେଇଛି? ଏମିତି କ'ଣ ପାଇଁ? ସେମାନେ କେଉଁଠି ଯିବେ? ସେମାନେ କହୁଛନ୍ତି ଆମେ ଯିବୁନି, ଏଇଠି ରହିବୁ।
ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।